ବାର୍ତ୍ତା
ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ, ସବୁ ହଷ୍ଟେଲରେ ସିକ୍ୟୁରିଟି ଆମେ ଟାଇଟ୍ କରିବୁ। ସବୁ ଗେଟ୍ରେ, ମୁଖ୍ୟତଃ ଗୋଟେ ଗେଟ୍କୁ ହିଁ ଆମେ ଏଣ୍ଟ୍ରାନ୍ସ ରଖିବୁ, ଯେଉଁଥିରେ କି I card ଦେଖିକିରି ଆମେ ଛାଡ଼ିବୁ ଏବଂ ସବୁ ବିଭାଗକୁ ବି, ବିଭାଗୀୟ ମୁଖ୍ୟକୁ ବି ଆମେ ତାଙ୍କୁ ଜଣେଇବୁ। ସେମାନେ ଏନସିଓର କରିବେ ଓନ୍ଲି ଯେଉଁମାନେ ଷ୍ଟୁଡେଣ୍ଟ ସେଇ ହଷ୍ଟେଲରେ ରହୁଛନ୍ତି, ଅଲଗା ହଷ୍ଟେଲରେ କିମ୍ବା ଅଲଗା କୌଣସି ଜାଗାରେ କୌଣସି ଛାତ୍ର ବିନା ପରମିସନରେ କାହାକୁ ଦିନେ ବି ଗେଷ୍ଟ ଏଣ୍ଟରଟେନ୍ କରିପାରିବେ ନାହିଁ।
ସାର୍, ଆମେ ଏଇ 3 ନମ୍ବର ଦେଖିଲୁ କିଛି ପିଲା ଆଲର୍ଟ ହେଇଛନ୍ତି। ଏବେ ତ ପୁରା ଫାଙ୍କା କରାଯାଉଛି, ସେମାନଙ୍କୁ କ'ଣ କେମିତି ଆଡଜଷ୍ଟ
ତାଙ୍କୁ ଆମେ ଥଇଥାନ କରିବୁ, ଅଲଗା ହଷ୍ଟେଲ ରଖିବୁ ଆମେ ନେଇକରି ଫର୍ the time being, ଯେପର୍ଯ୍ୟନ୍ତ ଏଇ ହଷ୍ଟେଲର କିଛି ହେଇନାହିଁ କାମ ସବୁ।
ଆହୁରି ଗୋଟେ କଥା, ଆମେ ଯେମିତି ଭାବରେ ପାଇଥିଲୁ ମାଦକ ଦ୍ରବ୍ୟ ସବୁ, ମଦ ଇଏ କରୁଛନ୍ତି, ଚିଲମ ଟାଣୁଛନ୍ତି, ଗୋଟେ ରୀତିମତ ଗୋଟେ ମନିଟରିଂ ହବ କି?
ପିଲା କେହି କରୁନାହାନ୍ତି, ମନିଟରିଂ ହେଉଛି। ଆମେ ନାର୍କୋଟିକ୍ସ ଡିଭିଜନକୁ ବି ଦେଇଦେଇଛୁ ଚିଠି, ସେମାନେ ବି ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତାଙ୍କର ଆକ୍ସନ୍ ନେବେ। ଆମେ staff, hostel superintendent, assistant superintendent, warden ବି ଆମେ ତାକୁ ପ୍ରପରଲି ଦେଖିବୁ, ଯେମିତି କୌଣସି ପିଲା ଏଥିରେ ସେସବୁ ଜିନିଷ ଅଭ୍ୟାସ କରିବେ ନାହିଁ।
ଆପଣ ସିନା ଗେଟ୍ରେ ସାର୍ ତାଲା ପକେଇ ରଖିବେ, ବାହାର ପଟେ ବସ୍ତି ଲୋକ ଆସୁଛନ୍ତି, ସେମାନେ ସେ ପଥର ଗାଡ଼ିଆ ପଟୁ ସେମାନେ ଫାଙ୍କା କରିଦେଇଛନ୍ତି, ପାଚେରୀ ଭାଙ୍ଗି ଦେଇଛନ୍ତି।
ସେଟା କରାହେଉଛି। ଆମେ ବାଉଣ୍ଡରୀ ପାଇଁ ବି ଷ୍ଟେପ୍ ନେଉଛୁ। ଆମେ ପୁରା କ୍ୟାମ୍ପସ୍କୁ ପୁରା କମ୍ପ୍ଲିଟ୍ ବାଉଣ୍ଡରୀ କରିବୁ ଏବଂ ଆମେ ଏଣ୍ଟ୍ରାନ୍ସଟା ବି ଧୀରେ ଧୀରେ ସମୟ ଲାଗିବ ଆମକୁ। ମେନ୍ ଏଣ୍ଟ୍ରାନ୍ସ ବି ଆମେ ଦେଖିବୁ, ଯେମିତି ଯେଉଁମାନଙ୍କର ଏଠି କାମ ଅଛି, ଛାତ୍ର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଯେଉଁମାନଙ୍କର ୟୁନିଭର୍ସିଟିରେ କାମ ଅଛି ସେମାନେ ହିଁ ପଶିବେ, ଆଉ ଯେଉଁମାନେ ଆସିବେ ସେମାନେ ତା କାମ ସାରିବେ, ଯିବେ।
ସାର୍, ଯୋଉମାନେ ବସ୍ତି ରହୁଛନ୍ତି, ଯୋଉମାନେ ବିଭିନ୍ନ କ୍ୱାର୍ଟର, ଯେମିତି ବିଭିନ୍ନ କ୍ୱାର୍ଟର କଥା ସାର୍ କ'ଣ କରିବେ?
ସେଟା ବି ଚାଲିଛି। ମାନେ ଆମର ବିଭିନ୍ନ କ୍ୱାର୍ଟରରେ ତ ରହୁଛନ୍ତି ଯେଉଁମାନେ ଆଲଟମେଣ୍ଟ ଦିଆହେଇଛି, ଆମର ଷ୍ଟାଫ୍ ଟିଚିଂ ଏବଂ ନନ୍ ଟିଚିଂ, ବାହାର ଲୋକ ଯେଉଁମାନେ ଅଛନ୍ତି ସେ ବି ପଦକ୍ଷେପ ନେଉଛୁ ଆମେ ତାଙ୍କୁ ଛାଡ଼ିବୁ ବାହାରେ।
ବାହାରିବେ, ସବୁ ସମସ୍ତେ ବାହାରିବେ।
ୟେସ୍।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଯିବା। ଆପଣ ଦେଖିଥିବେ ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ଯୋଉ କମୁଛି, ସାର୍ କେମିତି ଆପଣ ଭାବୁଛନ୍ତି ପାଠପଢ଼ା?
ଉତ୍କଳ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ କମି ନାହିଁ। ମୁଁ ନିଜେ ସେ ମିଟିଂକୁ ଯାଇଥିଲି। ଆମର ଯେଉଁ ର୍ୟାଙ୍କ ଅଛି, ଆମର ତାର ଯେଉଁ ମାର୍କ ହିସାବରେ ଆଲଟମେଣ୍ଟ ହେଇଛି, ରାଙ୍କିଙ୍ଗ ହେଇଛି, ଆମ ମାର୍କରେ ମାର୍କ ଠିକ୍ ଅଛି। କିନ୍ତୁ ଅଲଗା ବିଶ୍ୱବିଦ୍ୟାଳୟ ଯେଉଁ ଧରନ୍ତୁ ଅଲଗା ଯେଉଁ ଜାଗାରେ ଅଛନ୍ତି ସବୁ, ତାଙ୍କର ଧରନ୍ତୁ ଆମର ଏଠି ଟିକେ ବର୍ତ୍ତମାନ ନମ୍ବର ଅଫ୍ ଟିଚିଂ ଫ୍ୟାକଲ୍ଟି କମ୍ ଅଛନ୍ତି, ଆଉ କିଛି କିଛି ଜିନିଷ ଅଛି ଯେଉଁଟାକି ଆମେ ଚେଷ୍ଟା କରୁଛୁ ତାକୁ ବଢ଼ାଇବା ପାଇଁ। ତେଣୁ ଆମର ର୍ୟାଙ୍କ କମି ନାହିଁ, ଅଲଗା ଲୋକଙ୍କ ର୍ୟାଙ୍କ ହୁଏତ ବଢ଼ିଛି। ତେଣୁ ରିଲେଟିଭଲି ଆମେ ଟିକେ ଇଏ ହେଇଛୁ। ଆମ ର୍ୟାଙ୍କ ଆମର ଠିକ୍ ଅଛି, ଆମର 50 ଭିତରେ ଅଛୁ।
ସାର୍, ହେଲେ ବି ତ ଆମେ
ଆମର ଶୁଣନ୍ତୁ, ଆମର ଏତେ ପ୍ରତିକୂଳତା ଭିତରେ ବି ଆମେ 50 ଭିତରେ ଅଛୁ। ଷ୍ଟେଟ୍ ବେଷ୍ଟ ବଢ଼ିବ, ନିଶ୍ଚୟ ବଢ଼ିବ।
କେମିତି ବଢିବ ସାର୍ ଭାବୁଛନ୍ତି? ଏଇଟା ଓଡ଼ିଶାର ନମ୍ବର।
ଆମକୁ ସମୟ ଦରକାର। ଆମକୁ ନେକ୍ସଟ 2 to 3 years ଭିତରେ ଆମେ ଚେଷ୍ଟା କରିବୁ ଆକୁ 25 ଭିତରେ ଆଣିବା ପାଇଁ।
କ'ଣ ସାର୍ ସରକାରଙ୍କୁ ପ୍ରପୋଜାଲ ଦେଇଛନ୍ତି ଆପଣ?
ସରକାରକୁ ସବୁ ପ୍ରପୋଜାଲ ଦିଆହେଇଛି। ସରକାର ବି ଏଥିରେ କନସର୍ନ, ସରକାର ବି ଏଥିରେ ଆମକୁ ସବୁ ପ୍ରକାର ସହଯୋଗିତା କରୁଛନ୍ତି। ଯେ ପୁଞ୍ଜି ନିବେଶ ହେଉଛି, ସରକାର ବି ଆମକୁ ଫଣ୍ଡସ୍।